ଆକ୍ସନ ମୁଡ୍ରେ ଯାଜପୁର ଟାଉନ ଥାନା ପୋଲିସ। ବେଆଇନ ଧଳା ଜହର ବ୍ୟବସାୟୀ ଓ ବ୍ୟବହାରକାରୀଙ୍କୁ ଦମନକୁ ନେଇ ଆକ୍ସନ ମୁଡ୍ରେ ଯାଜପୁର ଟାଉନ ଥାନା ପୋଲିସ। ଘନ ଘନ ପାଟ୍ରୋଲିଂ ଓ ଚଢ଼ାଉ ପରେ ଅମାନିଆକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଉକ୍ତ କାରବାରରେ ଲିପ୍ତ ଥିବା ଦୁଇ ଜଣ ଯୁବକଙ୍କୁ ଗତକାଲି ବରାହନାଥ ଅଞ୍ଚଳରୁ ପୋଲିସ ଉଠାଇ ଆଣିଥିଲା। ସୂଚନା ମୁତାବକ, ପଣସା ପଞ୍ଚାୟତ ବିନ୍ଧାଣ ଅଞ୍ଚଳର ଶ୍ରୀହରି ପୃଷ୍ଟିଙ୍କର 26 ବର୍ଷୀୟ ପୁଅ କିଷାନ ପୃଷ୍ଟି ଓ ପୌରପାଳିକା ଅଧୀନସ୍ଥ ଜାଗେଶ୍ୱରପୁରର ଅଜୟ କରଙ୍କ 26 ବର୍ଷର ପୁଅ ସ୍ୱରାଜ କର ଏହି କାରବାରରେ ସମ୍ପୃକ୍ତି ଖବର ପାଇ ଟାଉନ ଥାନାର ଏଏସ୍ଆଇ ସୌରଭ କୁମାର ମାଝୀ ଓ ଏସ୍ଆଇ ତୃପ୍ତିମୟୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେବା ସହିତ କେସ୍ ନମ୍ବର 422 ଏନ୍ଡିପିଏସ୍ ଆକ୍ଟ ଆଧାରରେ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଯାଜପୁରକୁ ସମ୍ପୂର୍ଣ୍ଣ ଧଳାଜହର ମୁକ୍ତ କରିବାକୁ ଟାଉନ ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତ୍ୱରାନ୍ୱିତ ଢଙ୍ଗରେ ଅମାନିଆଙ୍କୁ ଧରିବାକୁ ମାଷ୍ଟର ପ୍ଲାନିଂ କରିଥିବାର ସୂଚନା ରଖିଛନ୍ତି ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ତଥା ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର।
ଗୋଟେ ଜିନିଷ ହେଉଛି, ଗତକାଲି ଆମେ ଗୋଟେ ଇନଫର୍ମେସନ ପାଇଲୁ। ଇନଫର୍ମେସନ ପାଇଲା ପରେ ଆମର ଏସ୍ଆଇ ସୌରଭ ମାଝୀ ସେ ଟିମ୍ ସହିତ ଗଲେ ଏବଂ ଯେଉଁ ସୂଚନା ଆମେ ପାଇଥିଲୁ, ସେହି ସୂଚନା ଅନୁଯାୟୀ ଆମେ ଦୁଇ ଜଣଙ୍କୁ ଅଟକ ରଖିଲୁ ଏବଂ ସେଥିରେ ଗାଡ଼ି ନମ୍ବର ଥିଲା। ସେମାନେ ଭଦ୍ରକର କୌଣସି ଏକ ସ୍ଥାନରୁ ନେଇକି ଆସୁଥିଲେ କଣ୍ଟ୍ରାବ୍ୟାଣ୍ଡ, ଯୋଉଟା ଏନଡିପିଏସ୍ ଆର୍ଟିକଲ, ଯୋଉଟା ହେଉଛି ଆମର ବ୍ରାଉନ ସୁଗାର ଆମେ କହୁଛୁ ବା ମର୍ଫିନ୍। ତେଣୁ ତାଙ୍କୁ ଯେତେବେଳେ ଆମର ଏନଡିପିଏସ୍ ର ସମସ୍ତ ପ୍ରୋସିଜିଅରକୁ ଫଲୋ କରାଯାଇ ଆମେ ଡାଏରୀ ଅନୁସାରେ ଏବଂ ତାଙ୍କର ଯିଏ ଅଛନ୍ତି ମୁଦାଲା ଦୁଇ ଜଣ, ତାଙ୍କର କହିବା ମୁତାବକ ସେ କହିଲେ ଆମେ ମାଜିଷ୍ଟ୍ରେଟଙ୍କ ଚେକିଂ କରିବୁ। ତେଣୁ ଆମର ଜଣେ ଓଏସ୍ ଅଫିସର ଅଛନ୍ତି, ଆଡିସନାଲ ତହସିଲଦାର ଜି ହରେକୃଷ୍ଣ, ତାଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଏବଂ ସିଜର ହେଲା ଏବଂ ତାଙ୍କର ପାଖରୁ ଗୋଟେ Pulsar motorcycle, mobile phone, cash 2480 ଟଙ୍କା ଏବଂ 36 ଗ୍ରାମ 200 ମିଲିଗ୍ରାମ ବ୍ରାଉନ ସୁଗାର ମିଳିଲା, ଯୋଉଟାକି ସେ ବେପାର କରିବେ ବୋଲି ଥିଲେ। ଆଗରୁ ଆମେ ତାଙ୍କୁ ଫଲୋ କରୁଥିଲୁ, ତାଙ୍କୁ ସେ ସନ୍ଦେହ ତାଙ୍କ ଉପରେ ଦୃଢ଼ୀଭୂତ ଥିଲା ଏବଂ ଗତକାଲି ଆମର କନଫର୍ମ ହେଲା ପରେ ଏଇଟାକୁ ତାଙ୍କୁ ଆମେ ଅଟକେଇଲୁ। ଅଟକେଇଲା ପରେ ଯୋଉ ଜଣକ ମୁଖ୍ୟ ଏଥିରେ ଆସାମୀ, ଦୁଇ ଜଣ ଅଛନ୍ତି, ଜଣେ ମୁଖ୍ୟ ଆସାମୀ ହେଉଛନ୍ତି ସେଥିରେ କିଷାନ ପୃଷ୍ଟି, ଯାହାଙ୍କ ନାମରେ ଆଗରୁ ମଧ୍ୟ ଏହି ଥାନାରେ 10ଟି ମାମଲା ମଧ୍ୟ ରହିଅଛି ଏବଂ ଆଉ ଜଣେ ସ୍ୱରାଜ କର ଅଛନ୍ତି, ସେ ତାଙ୍କ ସାଥିରେ ମଧ୍ୟ ଥିଲେ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଇଏ ହେଲା, ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି 422 under section 21B NDPS Act। ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି, ଏଇ ଯୋଉ ବର୍ତ୍ତମାନ ସେ କୋଉଠୁ ଆଣିଥିଲେ, କାହାକୁ ବିକିଥାନ୍ତେ, କ'ଣ କ'ଣ, ଏଇଗୁଡ଼ା ସବୁ ବର୍ତ୍ତମାନ ଆମ ଯୋଉ ତଦନ୍ତରେ ଜଣାପଡ଼ିବ ଏବଂ ଯେଉଁମାନେ ଆଜ୍ ପର ଲ ଏବଂ ଏନଡିପିଏସ୍ ଆକ୍ଟ ଫଲୋ କରାଯାଇ ଯାହା ଯାହା ଆକ୍ସନ ଇଏ ସେଗୁଡ଼ା ସବୁ କରାଯିବ। ତ ଆମେ ଏଇ ଯୋଉ ବର୍ତ୍ତମାନ ଯୋଉଟା କେସ୍ଟି ଧରା ହେଲା, ମୁଁ ଏଠି ଜଏନ୍ର ଗୋଟେ ବର୍ଷ ହେଇଥିଲା। ସେ ଗୋଟେ ବର୍ଷ ଭିତରେ ତ ଏମିତି କୌଣସି ଇଏ ନଥିଲା। ଏବେ ସେମାନେ ଭଦ୍ରକରୁ ଆଣିକି ଇଏ କରୁଥିଲେ, କେଉଁଠି ନେଇଥାନ୍ତେ। ତେଣୁ ଆମର ତ ରେଗୁଲାରଲି ରେଡ୍ କରାଯାଉଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ହେଇଛି। ଗତ ବର୍ଷ ମଧ୍ୟ କେସ୍ ହେଇଥିଲା। ତେଣୁ ବର୍ତ୍ତମାନ ଏଇଟା ଯୋଉ ଜଣାପଡ଼ିଲା ପରେ ଏଇଟା କେସ୍ ହେଇଛି ଏବଂ ଯୋଉମାନେ ଆମେ ଗୋଟେ ବର୍ତ୍ତମାନ ଗୋଟେ ଲିଷ୍ଟ ପ୍ରିପେୟାର କରୁଛୁ। ଯୋଉ ଲିଷ୍ଟ ପ୍ରିପେୟାର ହବ ବର୍ତ୍ତମାନ, ସେଇଟା ଗୋଟେ ପୋଲିସର ସିକ୍ରେଟ ମିଶନ ରହିବ। ଯୋଉମାନେ ବ୍ୟବହାର କରୁଛନ୍ତି, ଡ୍ରଗ୍ ପେଡଲର୍ସ ଅଛନ୍ତି ଏବଂ କୋଉ କୋଉମାନେ ଯୋଉ ଖାଉଛନ୍ତି ଡ୍ରଗ୍ସ ଇଏ କରୁଛନ୍ତି, ଆଉ ଗୋଟେ ଲିଷ୍ଟ ପ୍ରିପେୟାର ଆମେ କରୁଛୁ। ତାକୁ କଲା ପରେ ଆମେ ମଧ୍ୟ ଯୋଉମାନେ ବିକ୍ରି କରୁଛନ୍ତି ତାଙ୍କ ମୂଳକୁ ପହଞ୍ଚି ପାରିବୁ ଏବଂ ଏଇଟା ଯେମିତି ଦେଶ ପ୍ରତି, ରାଜ୍ୟ ପ୍ରତି ଏବଂ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରୁଛି, ସେଇଟା ଆମେ ନ ହବ, ତେଣୁ ସେଥିପାଇଁ ଧ୍ୟାନ ଦେବୁ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।